କଟକ ରେଲୱେ ଗୁଡ୍ସେଡ୍ରେ ପୁଣି ଦୁର୍ଘଟଣା। ଦୁଇଟି ମାଲବାହୀ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଯୋଗୁଁ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଫଳରେ କଟକ ଦେଇ ପାରାଦ୍ବୀପକୁ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ରୋଡ ADRM।
Cuttack railway ଗୁଡ୍ସେଡ୍ରେ ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ଦୁଇଟି ମାଲବାହୀ ଟ୍ରେନ୍। ଗୋଟିଏ ଲାଇନ୍ରେ ଦୁଇଟି ମାଲବାହୀ ଗାଡ଼ି ଆସିଯିବାରୁ ଏଭଳି ଦୁର୍ଘଟଣା ଘଟିଛି। ଭୋର 3ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ଯୋଗୁଁ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଛି। ରେଳବାଇର ବରିଷ୍ଠ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୁର୍ଘଟଣା ପାଇଁ ସେହି ଟ୍ରାକ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। କଟକ ଦେଇ ପାରାଦ୍ବୀପ ଓ ତାଳଚେର ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ରୋଡ DRM M Kalyan Patnaik.
ଏଇଟା ପ୍ରାୟ 3ଟା 3:30 ବେଳେ ହେଇଥିଲା। ସେ ଗୋଟେ ଟ୍ରେନ୍ ତାଳଚେରରୁ ପାରାଦ୍ବୀପ ଯାଉଥିଲା, ଗୁଡ୍ସ ଟ୍ରେନ୍, କୋଇଲା ଲୋଡ୍ ନେଇକିରି। ସେଇଟା କଟକ ଷ୍ଟେସନରେ ସେଇଟା ସଣ୍ଟିଂ ହେଉଥିଲା। ସେ ସଣ୍ଟିଂ ବେଳେ ସେଇଟା ଡିରେଲମେଣ୍ଟ ହେଇଛି। ସେଇଟା ତିନିଟା ୱାଗନ୍ ଲାଇନଚ୍ୟୁତ ହେଇଥିଲା। ଗୋଟେ ୱାଗନ୍କୁ ଆମେ ଟ୍ରାକ୍ରୁ ହଟେଇ ସାରିଲୁଣି, ତ ସେକେଣ୍ଡ ୱାଗନ୍ର କାମ ଚାଲିଛି। ତାପରେ ସେକେଣ୍ଡ ଥାର୍ଡ଼ ମିଶିକି ଆଉ ମ୍ୟାକ୍ସିମମ୍ 4 ଘଣ୍ଟାରେ ସର୍ଭିସ୍ ନର୍ମାଲ୍ ହେଇଯିବ।
କଟକ ରେଲୱେ ଗୁଡ୍ସେଡ୍ରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏଥିପାଇଁ କଟକରେ ଅବସ୍ଥାପିତ କିଛି ଅଧିକାରୀ ଓ କର୍ମଚାରୀଙ୍କ ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି କର୍ମଚାରୀ।
କଟକ ରେଲୱେ ଗୁଡ୍ସେଡ୍ରେ ବରାବର ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ଆମେ ଯଦି ଦେଖିବା, ଗତ 4 ମାସ ଭିତରେ ଇଏ ହେଉଛି ଦ୍ୱିତୀୟ ଦୁର୍ଘଟଣା, ଯେଉଁଥିପାଇଁ କଟକ ଦେଇକି ପାରାଦ୍ବୀପ ପର୍ଯ୍ୟନ୍ତ ମାଲ ପରିବହନ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ରାଜ୍ୟ ଓ କେନ୍ଦ୍ର ସରକାର ଶହ ଶହ କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। କିନ୍ତୁ ଏଭଳି ଦୁର୍ଘଟଣାର କାରଣ କ'ଣ ଏବଂ ଏହାର ନିରାକରଣ କ'ଣ, ସେ ସମ୍ପର୍କରେ ରେଳ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।